ନମସ୍କାର ବନ୍ଧୁଗଣ। ଜ୍ୟୋତିଷଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଛି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଧନବାନ ହେବାକୁ ଇଚ୍ଛା ରଖିଥାଏ, କିନ୍ତୁ କିଛି କ୍ଷେତ୍ରରେ ଏହା ସୁଫଳ ହୋଇଥାଏ ତ ଆଉ କିଛି କ୍ଷେତ୍ରରେ ବିଫଳ ହୋଇଥାଏ। ଏହାର କାରଣ ହେଉଛି ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ, ଯାହାଦ୍ୱାରା ରାଶିମାନଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ଆଜି ଆମେ ଆପଣମାନଙ୍କୁ ଆଜିଠାରୁ କିଛି ରାଶିମାନଙ୍କର ଭାଗ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ବଦଳିବାକୁ ଯାଉଛି, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ସବୁଠାରୁ ଭାଗ୍ୟଶାଳୀ ଏହି ରାଶିର ଲୋକମାନେ ହୋଇଥାନ୍ତି। ଆଗାମୀ ଭବିଷ୍ୟତରେ ବ୍ୟାପାର ବାଣିଜ୍ୟରେ ଏବଂ ରୋଜଗାର ଅଧିକ ହେବା ସହ ଧନର ମଧ୍ୟ ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ। ଏମିତିକି ଆଗାମୀ ସମୟରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଉଚିତ ଫଳ ପ୍ରାପ୍ତ ହେବ ଏବଂ ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କର ଆଗାମୀ ଭବିଷ୍ୟତ ବହୁତ ଭାଗ୍ୟଶାଳୀ ରହିବ। ଆପଣଙ୍କୁ ଦାମୀ ଉପହାର ମିଳିପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦ ଉନ୍ନତି ହୋଇପାରେ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଦୁଇଗୁଣା ଧନ ଲାଭ ହେବାର ମଧ୍ୟ ଶୁଭଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁ କାମରେ ଆପଣ ହାତ ଦେବେ, ସେଥିରେ ସଫଳ ପାଇବେ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଯେଉଁ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି, ସେମାନଙ୍କ ମଧ୍ୟରୁ କୁମ୍ଭ ରାଶି ଅନ୍ୟତମ। ଏହି ସମୟ ଆପଣଙ୍କ ପାଇଁ ଖୁସିପୂର୍ଣ୍ଣ ରହିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂଆ ଚାକିରି ମଧ୍ୟ ମିଳିପାରେ। ଭଉଣୀ, ଧନ ସମ୍ପତ୍ତି ସହ ଜଡ଼ିତ ମାମଲା ଆପଣଙ୍କର ଦୂର ହେବ ଏବଂ ସନ୍ତାନମାନଙ୍କ ତରଫରୁ ଶୁଭ ଖବର ଶୁଣିବାକୁ ପାଇବେ ଏବଂ ସମାଜରେ କୀର୍ତ୍ତି ସ୍ଥାପନ କରିବେ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଛାତ୍ରମାନଙ୍କୁ ବହୁତ ବଡ଼ ଲାଭ ମିଳିବାକୁ ଯାଉଛି। ଆପଣ ଯେଉଁ କାମରେ ଅଧିକ ଦିନ ହେବ ସଫଳତା ହାସଲ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ପୂରା ହେବ ଏବଂ ଆପଣଙ୍କର ଉନ୍ନତି ଓ ଧନଲାଭର ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ସନ୍ତାନମାନଙ୍କ ତରଫରୁ ବଡ଼ ଖୁସି ଖବର ଶୁଣିବାକୁ ମିଳିପାରେ ଏବଂ ପ୍ରେମ ଜୀବନରେ ଭଲ ସମୟ ବ୍ୟତୀତ କରିବେ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ପଞ୍ଚମ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ଲୋକମାନଙ୍କର ସବୁଠାରୁ ଖାସ୍ କଥା ହେଉଛି, ଏମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନେ ନିଜର ପରିଶ୍ରମ ଦ୍ୱାରା ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କେହି କିଛି କ୍ଷତି ମଧ୍ୟ କରିପାରିବେ ନାହିଁ ଏବଂ ଆର୍ଥିକ ମାମଲା ଆପଣଙ୍କର ବହୁତ ଜଲ୍ଦି ସମାପ୍ତ ହୋଇଯିବ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଅବଶ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।